ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ବସ୍। ଭଦ୍ରକ ଆଗରପଡ଼ା ରାସ୍ତାରେ ବଡ଼ ଦୁର୍ଘଟଣା ଟଳିଯାଇଛି। ଔପଦା ବଡ଼ସାହିରୁ ଭୁବନେଶ୍ୱର ଯାଉଥିବା ଯାତ୍ରୀବାହୀ ବସ୍ଟି ଭଦ୍ରକ ଅଭିମୁଖେ ଆସୁଥିବା ବେଳେ କାଦବରାଙ୍କ ନିକଟରେ ରାସ୍ତା ପାର୍ଶ୍ୱକୁ ଢଳିଯିବା ସହ ଓଲଟିବା ପୂର୍ବରୁ ଅଟକି ଯାଇଥିଲା। ଗାଡ଼ିର ସମସ୍ତ ଯାତ୍ରୀ କିନ୍ତୁ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ରାସ୍ତା କାମ ଓ ବର୍ଷା ଯୋଗୁଁ ଗାଡ଼ିଟି ରାସ୍ତା ପାର୍ଶ୍ୱକୁ ଯାଇ କାଦୁଅରେ ଚକା ଫସିଯାଇଥିଲା। ତେବେ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଗାଡ଼ି ଓଲଟିବାରୁ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ତେବେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ସେଥିରେ ଦେଖିବା ପାଇଁ ମିଳିଛି ଯେ ବସ୍ଟି ରାସ୍ତା ପାଖକୁ ଢଳି ଯାଇଛି ଆଉ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଯଦି ଏଭଳି କିଛି ପରିସ୍ଥିତି ଘଟିଥାନ୍ତା, ତେବେ ଅନେକ ଜୀବନ ବିପଦରେ ପଡ଼ିଥାନ୍ତା। ତେବେ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଗାଡ଼ିଟି ଓଲଟିବାରୁ ବର୍ତ୍ତି ଯାଇଥିବାରୁ ଏବେ ଡ୍ରାଇଭରଙ୍କୁ ସମସ୍ତେ କରୁଛନ୍ତି ପ୍ରଶଂସା। ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ